ଚକେଇସିଆଣୀର ଯୁବ ଦୀକ୍ଷିତ ଭକ୍ତ ବା ଗୁରୁଭାଇ ମାଆମାନଙ୍କ ମିଳିତ ସହଯୋଗରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 135 ତମ ଜନ୍ମ ଜୟନ୍ତୀ ଅବସରରେ ଦିବା ରାତ୍ର ନାମ ସଂକୀର୍ତ୍ତନ, ନଗର କୀର୍ତ୍ତନ, ମାତୃ ସମ୍ମିଳନୀ, ଭଜନାଞ୍ଜଳି ଏବଂ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ପ୍ରାୟ 2000 ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ବିରାଟ ପରିସ୍ଥିତି ଆମମାନଙ୍କ ସାମ୍ନାରେ ଆସୁଛି।
ଘର ମୋର ଡୁମଡୁମା।
ଭାରତ ସରକାର ଆମକୁ ସଚେତନ କରୁଛନ୍ତି, ଆମେମାନେ ମଧ୍ୟ ନିଜର ଆତ୍ମରକ୍ଷା ପାଇଁ ସଚେତନ ହେବା।
ଏଇଠି ଚକେଇସିଆଣୀରେ ବହୁତ ସୁନ୍ଦର ସତ୍ସଙ୍ଗ ହେଉଥିଲା, ଶୁଣିବାକୁ ମିଳିଲା। ତ ମୁଁ ମୋ ପରିବାର ସହିତ ଏଠି ଯୋଗଦାନ କରିଛି।
କିନ୍ତୁ ଏଇ ଯେ ସବୁ କିଛି ଅଜାଣତରେ ଏତେ ବଡ଼ କୋଭିଡକୁ କିଏ ପାର କରେଇ ଆଣିଲେ, ଆଉ ପୁଣି ଏତେ ବଡ଼ କୋଭିଡର ଦୁର୍ଦ୍ଦଶ 3 ବର୍ଷ ଯିବା ଅନ୍ତେ ବି ପୁଣି ଗୁରୁ ଭାଇ ମା ମାନେ ଯେମିତି ଖୋଲି ଯାଇଛି, ପୁଣି ସେଇ ପରମ ପିତାଙ୍କୁ ଆସି ସଜେଇ ଦେଇକି ତାଙ୍କ ପାଦପୀଠରେ ବସିଛେ ସେଇ ନିଜର ପ୍ରାଣର ଟିକେ ଖୋରାକ ପାଇବା ପାଇଁ।
ବାସ୍, ଗୋଟେ ଜିନିଷ ଠାକୁରଙ୍କ ବିଷୟରେ କହିବାକୁ ଚାହେଁ, ଆମେ ଠାକୁରଙ୍କୁ ଧରିକି କ'ଣ ହେଇଛୁ। ମୋର ବୟସ ହେଉଛି 25ରୁ 26 ବର୍ଷ, ବେଶୀ ବୟସ ନୁହଁ। ଆଜିକା ଡେଟ୍ରେ ମୋରି ବୟସ ପିଲା ଯାହା ବି କରୁଛନ୍ତି ଆପଣମାନେ ଭଲସେ ଜାଣିଥିବେ। ତ ଆମେ ଯୁବ ସମାଜ ମିଶିକି ଠାକୁରଙ୍କୁ ପ୍ରତିଷ୍ଠା କରିଛୁ ଏଠି।
କାରଣ ତାଙ୍କ କଥା ଭିତରେ ମଣିଷ ନିଜ ଜୀବନର କଥା ପାଏ,
ତା ବ୍ୟତୀତ ଆଉ କୌଣସି ଲକ୍ଷ୍ୟ ନାହିଁ। ଯୁବ ସମାଜ କେମିତି ଗୋଟେ କେନ୍ଦ୍ରାୟିତ ହେଇକି ଗୋଟେ ସତ୍ ମାର୍ଗରେ ଚାଲିବ, ଯେ କି ପରବର୍ତ୍ତୀ ପିଢ଼ି ଆମମାନଙ୍କୁ ଦେଖିକି ହିଁ ଆଗକୁ ଆସିବେ।
ଯିଏ କହୁ ଯାହା କଣ୍ଠରୁ ବାହାରୁ। ଆଉ ଆଜି ସେଇ ପରମ ପିତାଙ୍କର କଥା,
ଏତିକି ଜିନିଷ ଠାକୁରଙ୍କୁ ଧରି ଆମେ ଶିଖିଛୁ ବାସ୍।
କାରଣ ପରମ ପ୍ରେମମୟ ଆଜି ଅନୁଷ୍ଠାନ ବୋକା ହବା ଲାଗେ।
କାହିଁକିନା ଏ ସତ୍ସଙ୍ଗର ମାହୋଲ ହେଉଛି ଯେ ମଣିଷ ତିଆରି କାରଖାନା, ଯେଉଁଟାକି ଠାକୁର କହିଛନ୍ତି ଯେ ପ୍ରତ୍ୟେକ ପରିବାର ଭିତରେ ଗୋଟେ
ଏ ଗୋଟେ ଜାଗାରେ ଚାଲାକି ହେଲେ ମଣିଷ ଠକେ, କାରଣ ଏଠି ଅନକଣ୍ଡିସନାଲି ତାଙ୍କ କଥାଟା ମାନି ଚଳିବାକୁ ହୁଏ ଏବଂ ତା ଭିତରୁ ଦେଇକି ତାଙ୍କ ଆଶୀର୍ବାଦଟା ମିଳେ।
ମନ୍ଦିର ହେବା ଦରକାର, ଯେଉଁ ପରିବାରଟା କି ଗୋଟେ ମଙ୍ଗଳର ମୁଖରେ ଚାଲିବା ଦରକାର, ଯେଉଁଟାକି ଆଜିର ଏଇ ସତ୍ସଙ୍ଗର ଆଉ ଏଇ ଉତ୍ସବର ମାହୋଲରେ ଆମମାନଙ୍କର ଉଦ୍ଦେଶ୍ୟ ଯେ ପ୍ରତ୍ୟେକ ପରିବାର ଭିତରେ ଏଇ ଯେ ଅଶାନ୍ତିର ସ୍ରୋତଟା ଆଜି ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦେଖୁଛେ, ପରିବାର ଭିତରେ ଆଜି ଯେ ପ୍ରତ୍ୟେକ ପରିବାର ଭିତରେ ଯେ ପୁରୁଷ ନାରୀ ଏଇ ଯେ ଆଜି ବିପଥଗାମୀ ହେଉଛନ୍ତି, ତ ତାରି ଭିତରେ ଦେଇକି ପରିବେଶଟା ଆଜି କଳୁଷିତ ହେଇଯାଉଛି, ଯେଉଁଥିରେ କି ଏଇ ଠାକୁରଙ୍କ।
ସେଦିନ ଯେତେବେଳେ ଶ୍ରୀ ଶ୍ରୀ ଠାକୁର କହିଥିଲେ ଜଗତରେ ଅଛି ଯେତେ ନଗରାତି ଗ୍ରାମ ସର୍ବତ୍ର ପ୍ରଚାରିତ ହେବ ଏହି ସତନାମ, କେହି ବିଶ୍ୱାସ କରିନଥିଲେ। ଆଜି ଯେତେବେଳେ ସମଗ୍ର ଭାରତବର୍ଷ ଆଉ ମୋର ଦ୍ୟାନ୍ 30-40 କଣ୍ଟ୍ରିଜ ଯୋଉଠିକି ବର୍ତ୍ତମାନ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ ବ୍ୟାପକ ହେଇଗଲାଣି, ଆଜି ଡେଟ୍ରେ ଶହ ଶହ ଦୀକ୍ଷା, ହଜାର ହଜାର ସଂଖ୍ୟାରେ ଲୋକ ଦୀକ୍ଷା।
Bureau report, Metro TV Odisha.
Hockey ଆମର ଜାତୀୟ ଖେଳ, ଆମ ଗୌରବ। ପ୍ରତିଟି ଭାରତୀୟଙ୍କ ରକ୍ତରେ ଅଛି ହକି। ଏବେ ସମୟ ୱାର୍ଲଡ କପ୍ ଜିତିବାର। ସେଥିପାଇଁ ମୋତେ ଫ୍ରେଶ୍ ଓ ଆକ୍ଟିଭ୍ ରଖେ ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।